ଏନଡ଼ିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ଓଡ଼ିଶା ବିଜେପି ପାର୍ଟି ଅଫିସ ଯାହା ଭୁବନେଶ୍ୱରରେ ରହିଛି, ତାହା ଉତ୍ସବ ମୁଖର ହୋଇଉଠିଛି। ଶତାଧିକ କର୍ମୀ ଏଠାରେ ଏକାଠି ହେଇଛନ୍ତି। ଏକାଠି ହେବା ସହିତ ଦ୍ରୌପଦୀ ମୁର୍ମୁଙ୍କ ଯାହା ବିଜୟ ରହିଛି, ତାକୁ ସମସ୍ତେ ମିଶି ସେଲିବ୍ରେଟ କରୁଛନ୍ତି। ଆମ ସହିତ ଅଛନ୍ତି ବିଜେପିର ନେତ୍ରୀମାନେ, ତାଙ୍କ ସହିତ ଆଲୋଚନା କରିବା କେତେ ଖୁସି ଅଛନ୍ତି ସେମାନେ। ମ୍ୟାମ୍, କ'ଣ କହିବେ ଦ୍ରୌପଦୀ ମୁର୍ମୁଙ୍କ ଏଇ ଯୋଉ ବିଜୟ?
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବ ଆଉ ଖୁସିର କଥା। ଆଉ ଆପଣ ଦେଖିପାରୁଥିବେ ଆମେ କେମିତି ସେଲିବ୍ରେସନ କରୁଛୁ ଆଜିର ଏଇ ଖୁସିକୁ। ଆମ ବିଜେପି ଦଳର ସବୁ କର୍ମୀମାନେ ଆଜି ଆମ ଦଳ ସାମ୍ନାରେ, ପାର୍ଟି ଅଫିସ ସାମ୍ନାରେ ଆମେ ସମସ୍ତେ ପରସ୍ପରକୁ ମିଠା ଖୁଆଉଛୁ, ନାଚୁଛୁ, ବାଜା ବଜାଉଛୁ। ଆଉ ଆମ ପାଇଁ ଆଜି ବହୁତ ଖୁସିର ଦିନ।
ନିଶ୍ଚୟ ମହିଳା ଭାବରେ ବହୁତ ଗର୍ବ ଅନୁଭବ କରିବୁ, କାହିଁକିନା ଦ୍ରୌପଦୀ ମୁର୍ମୁ ଯିଏକି ଜଣେ ଆଦିବାସୀ ମହିଳା, ବିଜେପିର କର୍ମୀ, ଆଉ ଜାଣିଛନ୍ତି ଗରିବ ନାରୀର ଦୁଃଖ କ'ଣ, ସେଇ ହିସାବରେ ନିଶ୍ଚୟ ଓଡ଼ିଶାର ନାରୀମାନଙ୍କର ଉନ୍ନତି ହେବ।
ରାଜ୍ୟ କାର୍ଯ୍ୟାଳୟରେ ଆଜି ଆମେ ସେଲିବ୍ରେସନ କରୁଛୁ। ଗୋଟେ ଓଡ଼ିଆ, ଗୋଟେ ନାରୀ, ମୋଦିଜୀଙ୍କୁ ଆମେ ଧନ୍ୟବାଦ ଦଉଛୁ। ସିଏ ମାନେ ଗୋଟେ ମହିଳାକୁ ଏତେ ବଡ଼ ସମ୍ମାନ ଇଏ କରିଛନ୍ତି।
ଓଡ଼ିଆ ହିସାବରେ ଆମମାନେ ସମସ୍ତେ ଖୁସି। ଆଜି ଓଡ଼ିଶାର ଗୋଟେ ବଡ଼ ପର୍ବ ବୋଲି ଆମେମାନେ ଭାବୁଛୁ। ସେଇଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ ଯେ ସିଏ ଓଡ଼ିଶାର ଜଣେ ମହିଳା ଏବଂ ଆଦିବାସୀ ମହିଳାଙ୍କୁ ଚୟନ କରିକି ମାନେ ଭାରତର ସର୍ବୋଚ୍ଚ ଆସନରେ ବସେଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହି ପରିପ୍ରେକ୍ଷୀରେ ମୁଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ମହିଳାଙ୍କୁ ଏବଂ ଜଣେ ଟ୍ରାଇବାଲ ମହିଳାଙ୍କୁ ସେ ଭାରତର ସର୍ବୋଚ୍ଚ ସ୍ଥାନରେ ରାଷ୍ଟ୍ରପତି ଭାବରେ ମନୋନୀତ କରିଥିଲେ।
ଯେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ମହତ୍ଵ କାମ କରିଛନ୍ତି, ଜଣେ ଆଦିବାସୀ ଦଳିତ ମହିଳାଙ୍କୁ ଆଜି ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି, ଆମେ ଖୁସି ତାହାକି ବର୍ଣ୍ଣନା କରିପାରୁନୁ, ଏତେ ଖୁସି ଆମେ।
75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ପାଉଛି। ଇଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଇଏ ଦେଶବାସୀଙ୍କୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଉପହାର।
ଏଠି ବିଜେପି, କଂଗ୍ରେସ, ବିଜେଡି କି ଅନ୍ୟ ଦଳ କଥା ଉଠୁନାହିଁ। ସାରା ଭାରତବର୍ଷରେ 2727 ରାଜନୈତିକ ଦଳ ଅଛି। ଆମେ ଏକୁ ଦଳଗତ ବିଚାରରେ ନ ନେଇ ମୁଁ ଭାବୁଛି ଜଣେ ଆଦିବାସୀ ମହିଳା ଏବଂ ଓଡ଼ିଆ ହିସାବରେ ଆମେ ଦେଖିବା। କେବଳ ଗୋଟିଏ କଥା କହିବି ଯେ ମୋଦି ହେ ତ ମୁମକିନ ହେ।
ତେବେ ଆପଣ ଦେଖିପାରୁଛନ୍ତି, ଏନଡ଼ିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ପୁରା ରାଜ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଖାସ କରି ଭାଜପା ମୁଖ୍ୟ କାର୍ଯ୍ୟାଳୟ ଯାହା ଭୁବନେଶ୍ୱରରେ ରହିଛି, ସେଠି ହଜାର ହଜାର କର୍ମୀ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି କି ଓଡ଼ିଶାର ଗର୍ବ ରଖିଛନ୍ତି ଦ୍ରୌପଦୀ ମୁର୍ମୁ। ପାରମ୍ପରିକ ନୃତ୍ୟରେ ମଧ୍ୟ ମୟୂରଭଞ୍ଜ ଅଞ୍ଚଳରୁ କିଛି ନୃତ୍ୟଶିଳ୍ପୀ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଆଉ ଦ୍ରୌପଦୀ ମୁର୍ମୁ ଆମର ସାନ୍ତାଳୀ କାଷ୍ଟର ଯେହେତୁ ମାନେ ରାଷ୍ଟ୍ରପତି, ଆମେ ବି ବହୁତ ଖୁସି।
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଆମ ଅଞ୍ଚଳ ମୟୂରଭଞ୍ଜ ସହିତ ରାଇରଙ୍ଗପୁର ଚାରିଆଡ଼େ ଆନନ୍ଦ ଉଲ୍ଲାସିତ ଅଛି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ମୟୂରଭଞ୍ଜରୁ ମଧ୍ୟ କିଛି ନୃତ୍ୟଶିଳ୍ପୀ ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଖୁସିର ଲହରୀ ଦେଖିବାକୁ ମିଳୁଛି, କାହିଁକିନା ମୟୂରଭଞ୍ଜ ଜିଲ୍ଲାରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବରେ ବର୍ତ୍ତମାନ ସାରା ଭାରତ ଦେଖିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।